ଥାନା ବେଣିପଥର ମଙ୍ଗଳାଯୋଡ଼ି ଜୁଆଡାରେ ଚାଲିଥିଲା ବେଧଡ଼କ ଜୁଆଖେଳ। ବାରମ୍ବାର ଏହି ଜୁଆଡା ଉପରେ ଚଢ଼ାଉ ପାଇଁ ସାଧାରଣରେ ଦାବି ହୋଇ ଆସୁଥିଲା। ହେଲେ ପୋଲିସ ଚଢ଼ାଉ କରୁଥିଲେ ହେଁ ଘଞ୍ଚ ଜଙ୍ଗଲ ଯୋଗୁଁ ଜୁଆଡ଼ିମାନଙ୍କୁ ପୋଲିସ ଧରିବା ସମ୍ଭବପର ହୋଇପାରୁନଥିଲା। ତେବେ ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ ଓ ଟାଙ୍ଗୀ ଥାନା ଆଇଆଇସି ବିଜୟ କୁମାର ମଲ୍ଲିକ ସ୍ୱତନ୍ତ୍ର ତରିକାରେ ଚଢ଼ାଉ କରି 8 ଜଣ ଜୁଆଡ଼ିଙ୍କୁ ଗିରଫ କରିଛନ୍ତି। ଜୁଆଡ଼ିମାନଙ୍କ ଠାରୁ 72,000 ଟଙ୍କା, ଚାରୋଟି ବାଇକ୍ ଓ ଗୋଟିଏ ସାଇକେଲ ମଧ୍ୟ ଜବତ କରାଯାଇଛି। ବେଣିପଥର ମଙ୍ଗଳାଯୋଡ଼ିର ପ୍ରତ୍ୟେକ ଆଡ଼ାରୁ 4 ଜଣ ଲେଖାଏଁ ମୋଟ 8 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି ପୋଲିସ। ଏହା ସହ ତିନୋଟି ବାଇକ୍ ମଧ୍ୟ ଜବତ କରିଛି। ଗିରଫ ବ୍ୟକ୍ତିମାନେ ହେଲେ ଟାଙ୍ଗୀ ଥାନା ହଂସରାଡିହ ଗ୍ରାମର ପ୍ରଫୁଲ୍ଲ ରାଉତ, ସଞ୍ଜୟ ସାହୁ, ପାରିଓରଡ଼ ଗ୍ରାମର ଅର୍ଜୁନ ନାୟକ, ଚାନ୍ଦପୁରର ସଞ୍ଜୟ କୁମାର ସାହୁ ଓ ମଙ୍ଗଳାଯୋଡ଼ି ଗ୍ରାମର ପ୍ରଦୀପ କୁମାର ଜେନା, ସୁରେନ୍ଦ୍ର ବିଶ୍ୱାଳ, ସୁଶାନ୍ତ କୁମାର ମଲ୍ଲିକ ଓ ଚିତ୍ତରଞ୍ଜନ ଜେନା ବୋଲି ପୋଲିସ ଏସ୍ଡିପିଓ ମାନସ ରଞ୍ଜନ ବାରିକ ସୂଚନା ଦେଇଛନ୍ତି। ରଣପୁରରୁ ପ୍ରିୟମ୍ବଦା ମହାପାତ୍ରଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।